Friends, good morning. ଆପଣ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ଆଥରେ କହିଦେଲୁ, ଆଥରେ କହିଦେଲୁ, ଆଥରେ କହିଦେ। ତ ଦାନ୍ତ ଗୁରା ଟିକେ ଦେଖେଇଦେଲୁ, ଦେଖେଇଦେଲୁ। ଏବେ ମୁଁ ମାନେ ଟ୍ୟୁସନ୍ ଅଛି। ମୁଁ ଟ୍ୟୁସନ୍ ସାରିଲା ପରେ ଆମର ଏବେ ଫେର ମୁଁ ମିଟିଂକୁ ଯିବି। ଆମର ଆଜି ଗ୍ରୁପ୍ ମିଟିଂ ଅଛି। ଆଚ୍ଛା, ଲେଖରେ, କହିଦେଉନୁ ଟିକେ।
Hi, good morning.
ତୁ କ'ଣ କରୁଛୁ ଏବେ?
ମୁଁ ପାଠ ପଢୁଛି।
ଆଉ ତୁ ଯାଉନୁ ତ ପାଠ ପଢ଼ିବୁ, ଯା। ତୁ ତୋ ପାଠ ପଢ଼। ଦେଖନ୍ତୁ, ମୁଁ ଏବେ ଟ୍ୟୁସନରେ ଅଛି ନା, ଆମ ପିଲା ଏବେ ଆସୁଛନ୍ତି ଟ୍ୟୁସନକୁ। ଏ ଟିକେ ହାଇ କରିଦେଲ ରେ। ଏତିକି ପିଲା ଆଜି ଟ୍ୟୁସନ୍ ଆସିଛନ୍ତି। ଏବେ ମାନେ ମୁଁ ଟ୍ୟୁସନ୍ ସାରିଲା ପରେ ଏବେ ମୁଁ ଯିବି ମିଟିଂକୁ। ଏବେ ରୋଷେଇ ବସେଇଛି। ରୋଷେଇ ସାରିଲା ପରେ ମୁଁ ଏବେ କିଛି ଦିନ ମାନେ 8-10 ଦିନ ହେବ ମୁଁ ଭିଡ଼ିଓ ଛାଡ଼ିନଥିଲି। ମୁଁ ଟିକେ ଏବେ ବ୍ୟସ୍ତ ଥିଲି, ତ ଭିଡ଼ିଓ କିଛି ଛାଡ଼ିନଥିଲି। ଆଜିଠୁ ଆଉଥରେ ଭାବୁଛି ଛାଡ଼ିବା ପାଇଁ ଭିଡ଼ିଓ। ଆଉ ଏବେ ଏଠି ମାନେ ଘାଣ୍ଟ ତରକାରୀ ବସେଇ ଦେଇଛି, ଘାଣ୍ଟ ତରକାରୀ ଏଠି ବସେଇ ଦେଇଛି। ଏବେ ରୋଷେଇ ସାରିଲା ପରେ, ଟ୍ୟୁସନ୍ ସାରିଲା ପରେ ମୁଁ ଏବେ ଯିବି, ମାନେ ଗୋଟେ ଆମର ଅଛି ମିଟିଂ ଆଜି, ଗ୍ରୁପ୍ ମିଟିଂ ଅଛି ମୁଣ୍ଡା ସାହିରେ। ମୁଣ୍ଡା ସାହିକୁ ମୁଁ ଏବେ ଯିବି ମିଟିଂ। ଏ ପିଲାଙ୍କୁ ତାଙ୍କ ଛାଡ଼ି ସାରିଲା ପରେ ସେ ପିଲା ତାଙ୍କ ସହିତ ମୁଁ ପଳେଇବି ମିଟିଂ। ଆଉ ଆସିଲା ପରେ ଏବେ ଗାଧେଇବୁ, ଖାଇବୁ। ଆଜି ଆମର ଫେଣି ମାଟି ମାନେ ବୁଇବୁ ବସ୍ତାରେ, ସେ ପୁଣି ଘର ଫର ସବୁ ଲିପାଲିପି ହେବ ଆଜି ଆମର। ଏବେ କାଳୀ ପୂଜାକୁ ମାନେ ଆମ ଘର ପୁରା କମ୍ପ୍ଲିଟ୍ ହେଇଯାଏ। ଆଉ ମୁଁ ଏବେ ମିଟିଂ ଯାଉଛି, ପ୍ରବଳ ଖରା ହେଲାଣି। ମିଟିଂ ପହଞ୍ଚିଲେ ଆପଣମାନଙ୍କୁ ଭିଡ଼ିଓ କରିକି ମୁଁ ଦେଖେଇଦେବି। ଦେଖନ୍ତୁ, ମୋ ଗାଁ ଭିତରେ, ମୁଁ ଏବେ ଗାଁ ଭିତରେ ଭିତରେ ଯାଉଛି ଏବେ ମିଟିଂ। ସାରା କେତେ ବାଟ ଅଛି ଚାଲିବା ପାଇଁ। ମାନେ ଆମ ଘରୁ ଟିକେ ଦୂର ହେବ, ମାନେ ମୁଣ୍ଡା ସାହି, ସେ ମୁଣ୍ଡା ସାହିରେ ଆମ ମିଟିଂ ହେବ, ସେଠିକି ଯାଉଛି। ଦେଖରେ, ଏଗୁଡ଼ା ଆମର ସବୁ ମିଟିଂରେ ବସିଛନ୍ତି। କାହିଁକି ତମେ ଏମିତି ସବୁ ମିଟିଂ ବସିଛ? ମୁଁ ଏବେ ମିଟିଂ ରୁମ୍ ଘରକୁ ପଳେଇ ଆସିଛି। ଏବେ ଗାଧେଇବି। ଗାଧେଇ ସାରିଲା ପରେ ଆପଣଙ୍କୁ ଆଉ ମୁଁ କିଛି ଭିଡ଼ିଓ ଦେଖେଇ ପାରିବି। ଦେଖନ୍ତୁ, ମୁଁ ଏବେ ଗାଧେଇକି ଆସିଲି। ଏବେ ମାନେ ମୁଁ ଖାଇବି। ତାପରେ ଏବେ ମାନେ ଟିକେ ଟିକେ ଏପଟେ ପବନ ହେଉଛି ନା, ପୁରା ସିଲିସିଲିଆ ପବନ ହେଉଛି। ଏବେ ମୋ ଝିଅର ମୋର ଖାଇବୁ। ଆପଣଙ୍କୁ ଖାଇବା ଭିଡ଼ିଓ ଆପଣ ଦେଖେଇଦେବୁ। ଆଉ ଏବେ ଆମେ ମାନେ ଖାଇବୁ। ଦେଖନ୍ତୁ, ଇଏ ହେଉଛି ଆମର ଭାତ, ଇଏ ହେଉଛି ମାନେ ଆମର ଘାଣ୍ଟ ତରକାରୀ, ଇଏ ଘାଣ୍ଟ ତରକାରୀ, ଇଏ ହେଉଛି ଶାଗ ଭଜା, ଇଏ କଲରା ଆଳୁ, କଲରା ଆଳୁ, ଇଏ ଶାଗ ଭଜା, ଇଏ ଘାଣ୍ଟ ତରକାରୀ। ୟାକୁ ତ ଦେଖୁଥିବେ, ଗୋଟେ କଞ୍ଚା ଲଙ୍କାଟେ, ଇଏ କଞ୍ଚା ଲଙ୍କା। ଯୋ ଖା ଖା। ମୋ ଝିଅର ମୋର ଏବେ ଖାଉଛୁ। ଝିଅ, ଖାଇଦେ। ମାନେ କଲରା ଯେମିତି କଟା ହେଇଛି, ଆଳୁ ବି ସେମିତି ମାନେ କଟା ହେଇଛି। ଆଳୁ ଯେମିତି, କଲରା ବି ସେମିତି। ଖା। ଶାଗ ଭଜା ଆମର ବହୁତ ଟେଷ୍ଟ। ମୋତେ ବହୁତ ଭଲ ଲାଗେ ଶାଗ ଭଜା, ବହୁତ ପସନ୍ଦ ଲାଗେ। ମୋର ଯେମିତି ପସନ୍ଦ, ମୋ ଝିଅର ବି ସେମିତି ଶାଗ ଭଜା ପସନ୍ଦ। ଖାଉନୁ।
ଦେଖନ୍ତୁ ଆଳୁ।
ମୋ ଝିଅର ଆଉ ମୋର ଏବେ ଚ୍ୟାଲେଞ୍ଜ, ମାନେ ମୋ ଝିଅ ଖାଇବ ଶାଗ, ଶାଗ, ମୁଁ ଖାଇବି ଆଳୁ। ଦେଖିବା ମାନେ କିଏ ଆଗ ସାରୁଛି ବୋଲି ଆମର ମାନେ କମ୍ପିଟିସନ୍ ଚାଲିଛି ଆଉ ଚ୍ୟାଲେଞ୍ଜ ଚାଲିଛି। ଆଉ ଆପଣ ଦେଖନ୍ତୁ, ଦେଖିବା ମୋ ଝିଅ ଖାଉଛି, ଦେଖା।
ଖାଲି ଶାଗ।
ଦେଖୁନାହାନ୍ତି, ସେ ଶାଗ କେମିତି ଖାଉଛି। ଖା ଖା। ମୋର ମାନେ ଶାଗ ବି ଚଏସ୍, ମୋ ଆଳୁ ଭଜା ହିଁ ମୋ ଚଏସ୍। ମୁଁ ଆଳୁ ବି ଖାଏ, ଶାଗ ଖାଏ। ମୁଁ ତାକୁ କହୁଛି, ମୁଁ ଆଳୁ ଦେଖିବା ମୁଁ ସାରୁଛି, ତୁ ଶାଗ ଆଗ ଦେଖିବା ସାରିବୁ, କିଏ ଆଗ ସାରୁଛି। ଆଉ ଖା। ଭାତ ଭାତ ଖାଉନୁ। ଦେଖିବା କେତେ ଜଲ୍ଦି ସରଉଛୁ। ମା, କି ରାଗ ଲୋ, କି ରାଗ! ଯୋଉ ଗୋଲ ଗୋଲ ଝିଅ, ପାଣି ବୋଟଲ ଆଣୁ। କି ରାଗ ଲୋ ମା! ମୁଁ ଗୋଟେ ଲଙ୍କାଟା ଖାଇଦେଲି, ମୋ ଝିଅ ବି ଦେଖିକି ମୋତେ ହସିଲାଣି।
ମୋ ଆଖି ପଟୁ ପାଣି ବୋହିଗଲାଣି। ପାଣି ପିଇବୁ? ମାନେ ଶାଗ ଭଜାର ଗୋଟେ ଲଙ୍କାଟା ଥିଲା, ମୁଁ ଦେଖିନଥିଲି। ମୁଁ ଶାଗ ଖାଉ ଲଙ୍କାଟାକୁ ଚୋବେଇ ପକେଇଲି। ଆଉ ତତେ କ'ଣ ପସନ୍ଦ ଲାଗେ, ଆଳୁ ନା ଶାଗ ଭଜା?
ଆଳୁ, ଶାଗ ଭଜା।
ଶାଗ ଭଜା। ତା ପ୍ଲେଟ୍ରୁ ଶାଗ ସରିଗଲାଣି। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ବହୁତ ଖୁସି। ଆପଣ ମୋ ଭିଡ଼ିଓ ଦେଖିକି ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ନ ଲାଗିଲା ବି ଆପଣମାନେ ସବସ୍କ୍ରାଇବ୍ କରିବେ। ଆଗକୁ ଆମେ ଏମିତି ଆମ ମା ଝିଅ ଆମେ ଏମିତି ଭିଡ଼ିଓ କରୁଥିବୁ। ଆଗକୁ ଆପଣ ଆମ ଭିଡ଼ିଓକୁ ଦେଖୁଥିବେ। ନମସ୍କାର।